ଆଖିର ଲୁହ ବନ୍ଧବାଡ଼ ମାନୁନି, ଛାତିର କୋହ ଆଖିର ଲୁହ ଦେଇ ବହି ଆସୁଛି। ଆଜି ଘର କଳରେ ଆଖି ମଳି ମଳି କାନ୍ଦୁଛି ସ୍ତ୍ରୀ, କାହିଁକି ନା ତାଙ୍କ ଶଙ୍ଖା ସିନ୍ଦୁର ଆଜି ଶଯ୍ୟାଶାୟୀ ପାଲଟି ଯାଇଛନ୍ତି। ନା କିଛି କରିପାରୁଛନ୍ତି, ନା ସ୍ତ୍ରୀକୁ ସାହସ ଦେଇପାରୁଛନ୍ତି। ଆଜି ସ୍ତ୍ରୀ ଯେମିତି ବେସାହାରା ହୋଇଯାଇଛି। ଆଉ ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି ସ୍ତ୍ରୀର ଆଖିରୁ ଲୁହ ଶୁଖୁନି। କେତେ ଆଶା ଆଉ କେତେ ସ୍ୱପ୍ନ ନେଇ ସେ ସ୍ୱାମୀଙ୍କର ହାତ ଧରି ଘରକୁ ଆସିଥିଲେ। ଭାବିଥିଲେ ଧନୀ ଘର ନହେଲା ନାହିଁ, ହେଲେ ଗରିବ କୁଡ଼ିଆରେ ଆମେ ସ୍ୱାମୀ ସ୍ତ୍ରୀ ଆମର ପିଲା ଛୁଆକୁ ନେଇ ସୁଖ ଶାନ୍ତିରେ ଚଳିବୁ। ହେଲେ ସେତିକି ସୁଖ ବି ଦୈବ ସହିଲାନି, ଆଉ ଏଇ ଅଧା ବୟସରେ ଲଦି ଦେଲା ଏତେ ବଡ଼ ବୋଝ। ହଁ ଦର୍ଶକ ବନ୍ଧୁ, ଏଠି ସ୍ୱାମୀର ଆୟୁଷ ପାଇଁ ସ୍ତ୍ରୀ କରୁଛି ଜୀବନ ଭିକ୍ଷା। କାନି ପତେଇ ସମସ୍ତଙ୍କୁ ଭିକ୍ଷା ମାଗୁଛନ୍ତି ଆଉ କହୁଛନ୍ତି, ଆପଣମାନେ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିଦିଅନ୍ତୁ।
ଆଜ୍ଞା, ମୁଁ ଯୋଡ଼େ ଛେଳି ରଖିଛି ଦି ଚାରିଟା, ସେଇଆକୁ ବିକିକିରି ଚଳୁଛି। ମେଡ଼ିସିନ ଖର୍ଚ୍ଚକୁ ବି ପଇସା ପାଉନି। ତିନି ଜଣ ଲୋକ ସେଇଥିରୁ ଚଳିବୁ। ମାସକୁ 1750 ଟଙ୍କା ମେଡ଼ିସିନ ପାଉନି, ଅଣ୍ଟୁନି। ଛେଳି ବିକିବୁ, ଚଳିବୁ ତିନିଟା ଲୋକ, ଆଉ ମେଡ଼ିସିନ କେତେ ଯୋଗେଇବି ଆଜ୍ଞା? ଅସୁବିଧା ଏଇଆ, ମୋ ସ୍ୱାମୀର ଦେହ ଖରାପ, ପାରାଲିସିରେ 2 ବର୍ଷ ହେଲା ପଡ଼ିଛନ୍ତି। ମୋତେ ସରକାରରୁ କିଛି ସାହାଯ୍ୟ ମିଳିଲାନି। ରାଜା ବୋଲି ଗୋଟେ ପୁଅ ଭୁବନେଶ୍ୱରରୁ ଆସିକିରି ମୋ ଦୁଃଖ ଦେଖି ମୋତେ ସାହାଯ୍ୟ କରିଛନ୍ତି। ମୋତେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ମୋତେ ଖଣ୍ଡେ ଘର କରେଇ ଦିଅନ୍ତୁ। ମୋ ସ୍ୱାମୀକି ଗୋଟେ ଭତ୍ତା ମିଳିପାରୁନି, କରେଇ ଦିଅନ୍ତୁ।
ଦୀର୍ଘ 2 ବର୍ଷ ଧରି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ସ୍ୱାମୀ। ଆଉ ସ୍ୱାମୀଙ୍କର ଦେହ କିପରି ଭଲ ହେବ ଆଉ ପୁଣି ଥରେ ପୂର୍ବ ଅବସ୍ଥାକୁ ସେ କିପରି ଫେରିବେ, ସେହି ଚିନ୍ତାରେ ସ୍ତ୍ରୀ। ସତେ ଯେମିତି ଦୁଃଖର କଳା ବାଦଲ ତାଙ୍କ ଉପରେ ଲଦି ହୋଇଯାଇଛି। ସ୍ୱାମୀଙ୍କର ମୁହଁକୁ ଚାହିଁ ପଡ଼ି ରହିଛନ୍ତି ସ୍ତ୍ରୀ। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମହୁରା ପଞ୍ଚାୟତ ଦୁବାଇପୁର ଭୋଇ ସାହିର କଥା। ଦୀର୍ଘ 2 ବର୍ଷ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି ବେନୁଆ ଭୋଇ। ଘରର ମୁରବୀ କହିଲେ ବେନୁଆ ଭୋଇ, ପରିବାର କହିଲେ ଦୁଇ ଝିଅ, ବାପା ମା। ପ୍ରଥମେ ବଡ଼ ଝିଅର ବାହାଘର ବେଶ ଧୁମଧାମରେ କରିଥିଲେ ବାପା ମା। ଆଉ ଏବେ ସାନ ଝିଅର ବାହାଘରକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବେନୁଆ ଭୋଇ ଓ ତାଙ୍କର ସ୍ତ୍ରୀ ନୀଲିମଣି। ସ୍ୱାମୀ ଶଯ୍ୟାଶାୟୀ ହୋଇଗଲା ପରେ ଛେଳି ଚାଷରୁ ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ଦୁଃଖେ କଷ୍ଟେ ଏ ପରିବାର ଚଳେ। ହେଲେ ସେଇଥିରେ ଓଳିଏ ଚୁଲି ଜଳିଲେ ଓଳିଏ ଉପବାସ ରହିବାକୁ ପଡ଼େ। ଖୁବ୍ ଧନୀ ଘର ହୋଇଛନ୍ତି। 1999 ମସିହାରେ ବେନୁଆଙ୍କୁ ବିବାହ କରିଥିଲେ ନୀଲିମଣି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ପରିସ୍ଥିତି ସୁଧୁରିଲା ନାହିଁ। ସେମିତି ଜରି ପାଲ ତଳେ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ତଥାପି ଗରିବୀ ଆଉ ଦରିଦ୍ରତା ତାଙ୍କର ପାଖ ଛାଡ଼ି ଯାଉନି। ଘରରେ ଏଭଳି ଅବସ୍ଥା ସାଙ୍ଗକୁ ସ୍ୱାମୀ ଶଯ୍ୟାଶାୟୀ ହୋଇଥିବା ବେଳେ କିଛି ସହାୟତା ଆଶାରେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଧୈର୍ଯ୍ୟହରା ହୋଇପଡ଼ିଲେଣି ନୀଲିମଣି। କିନ୍ତୁ ସ୍ଥାନୀୟ ପ୍ରଶାସନଙ୍କ ପାଖରୁ କୌଣସି ବି ସାହାଯ୍ୟ ସହଯୋଗ ମିଳିପାରିଲାନି। ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ସବୁ ନିରାଶ ହେବା ପରେ କାନି ପତେଇ ସ୍ୱାମୀଙ୍କର ଜୀବନ ଭିକ୍ଷା ମାଗିଛନ୍ତି। ଯେମିତି ବି ହେଉ ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅ ବୋଲି ସେ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଅସହାୟ ପରିବାରକୁ କେବେ ସହଯୋଗ ଆଉ ସହାୟତା ମିଳୁଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।